2015ରୁ 2023 ହେଇଗଲା, 9 ବର୍ଷ ଧରି ଏ ତା'ର ରକ୍ତଦାନ ଶିବିର କରିଆସୁଛି। କେବଳ ବରୀ ଯାଜପୁରରେ ନୁହେଁ, ସାରା ରାଜ୍ୟରେ ବିଷ୍ଣପ୍ରିୟା ଚାରିଟେବୁଲ ଟ୍ରଷ୍ଟ ରକ୍ତଦାନ ଶିବିର ସହିତ ଅନ୍ୟାନ୍ୟ ସାମାଜିକ କାର୍ଯ୍ୟକ୍ରମ କରୁଛି। କିନ୍ତୁ ରକ୍ତଦାନ ହେଉଛି ତା'ର ମୂଳ ଲକ୍ଷ୍ୟ। ରକ୍ତ ଅଭାବରୁ ବିଷ୍ଣୁପ୍ରିୟାଙ୍କର ଯେଉଁ ଦେହାନ୍ତ ହୋଇଥିଲା ରକ୍ତ ଅଭାବରୁ, ସେଇ ଅଭାବ ଆଉ କାହାକୁ ନ ହେଉ, ଆଉ କାହାକୁ ରକ୍ତର ଅଭାବ ନ ହେଉ ଏବଂ ରକ୍ତ ଅଭାବରୁ ଆଉ କାହାର ଜୀବନ ନ ଯାଉ, ସେଇ ପରିପ୍ରେକ୍ଷୀରେ ରକ୍ତଦାନ ଶିବିର ଚାଲୁ ଆସିଛି ଏବଂ ଆଗାମୀ ଆଉ ଚାଲୁ ରହିଥିବ ମଧ୍ୟ।
ଏ କାର୍ଯ୍ୟକ୍ରମ ଏମିତି ସାରା ଓଡ଼ିଶାର ସମସ୍ତେ ଯଦି କରନ୍ତେ ଏଇ ରକ୍ତଦାନ ଶିବିରଟାକୁ, ତାହେଲେ ଭଲ ହୁଅନ୍ତା। ଯେଉଁମାନେ ରକ୍ତ ପାଇଁ ଜୀବନ ତ୍ୟାଗ କରୁଛନ୍ତି, ସେମାନେ ଅନ୍ତତଃ କିଛି ଦିନ ପାଇଁ ବଞ୍ଚିଯାଆନ୍ତେ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଓଡ଼ିଶାବାସୀଙ୍କୁ, ସମସ୍ତେ କିଛି କିଛି ରକ୍ତ ଦିଅନ୍ତୁ। ଯେଉଁମାନେ ମରଣ ମୁହଁରେ ପଡ଼ିଛନ୍ତି, ତାଙ୍କ ଜୀବନକୁ ବଞ୍ଚାନ୍ତୁ। ତାହେଲେ ସଂସାରରେ ତମେ ମଣିଷ ଭଳି ମଣିଷଟିଏ ହେବ।
କାର୍ଯ୍ୟକ୍ରମ ଅତ୍ୟନ୍ତ ପ୍ରଶଂସନୀୟ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ଆମର ନିଆରା କାର୍ଯ୍ୟକ୍ରମ। ଅଞ୍ଚଳରେ ରକ୍ତଦାନ ମାଧ୍ୟମରେ ଆମେ ବାର୍ତ୍ତା ଦେଉଛୁ ସମଗ୍ର ଓଡ଼ିଶାବାସୀଙ୍କୁ ଯେ ରକ୍ତ ପାଇଁ କାହାର ଜୀବନ ନଯାଉ। ରକ୍ତଦାନକୁ ମହତ୍ଦାନ ଭାବେ, ଜୀବନର ବ୍ରତ ଭାବେ ଭାବି ଏ ପୁଣ୍ୟ କାମରେ ସମସ୍ତେ ସହଯୋଗ କରନ୍ତୁ, ସାମିଲ ହୁଅନ୍ତୁ।